ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ଖାତାକୁ ଯିବ 25,000 ଟଙ୍କା। ମେ 15 ତାରିଖରେ ସରିବ ଆବେଦନ ପ୍ରକ୍ରିୟା। ଆବେଦନ କରିନଥିଲେ ଶୀଘ୍ର ଶୀଘ୍ର କରନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଛି ବଡ଼ ଘୋଷଣା। ସିଧା ଛାତ୍ରଛାତ୍ରୀଙ୍କ ଖାତାକୁ ଯିବ 25,000 ଟଙ୍କା। ଖାଲି ଛାତ୍ରଛାତ୍ରୀଙ୍କ ଖାତାକୁ 25,000 ଟଙ୍କା ଯିବ ତାହା ନୁହେଁ, ମାଟ୍ରିକ ପରୀକ୍ଷାରେ ପ୍ରଥମ ବିଭାଗରେ ପାସ୍ କରିଥିବା ଛାତ୍ରୀମାନଙ୍କ ଖାତାକୁ ଯିବ ମଧ୍ୟ 10,000 ଟଙ୍କା। ଏହା ବ୍ୟତୀତ ଏସ୍ସି ଏସ୍ଟି ଛାତ୍ରଛାତ୍ରୀମାନେ ଦ୍ୱିତୀୟ ବିଭାଗ ପାଇଁ 8,000 ଟଙ୍କା ପାଇବେ। ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଘୋଷଣା କରୁଛନ୍ତି। ମହିଳାମାନଙ୍କ ଠାରୁ ଆରମ୍ଭ କରି ଶ୍ରମିକଙ୍କ ପର୍ଯ୍ୟନ୍ତ ସଭିଙ୍କ ପାଇଁ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧା ଛାତ୍ରଛାତ୍ରୀଙ୍କ ଖାତାକୁ ଯିବ 25,000 ଟଙ୍କା। ମେ 15 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ଯଦି ଏହି ମେ 15 ତାରିଖ ଭିତରେ ଆପଣ ଆବେଦନ କରିନଥିବେ, ତାହେଲେ ଏହି ଯୋଜନାରୁ ଆପଣ ବଞ୍ଚିତ ରହିବେ। ଶେଷ ତାରିଖ ହେଉଛି ମେ 15 ତାରିଖ। ତେବେ ସମୟ ଅବଧି ଶେଷ ହେବା ପୂର୍ବରୁ ଶୀଘ୍ର ଶୀଘ୍ର ଆବେଦନ କରନ୍ତୁ ଆଉ ଏହି ଯୋଜନାରେ ଆପଣ ଲାଭ ଉଠାନ୍ତୁ। ସୂଚନା ମୁତାବକ, ବିହାର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି କନ୍ୟା ଉତ୍ଥାନ ଯୋଜନା, ଯେଉଁଥିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏଥିରେ 15 ମେ ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ବିହାରର ସମସ୍ତ ମଧ୍ୟବର୍ତ୍ତୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସରକାର 25,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ ମାଟ୍ରିକ ପରୀକ୍ଷାରେ ପ୍ରଥମ ବିଭାଗରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ମଧ୍ୟ ଦିଆଯିବ। ଏହା ବ୍ୟତୀତ ଏସ୍ସି ଏସ୍ଟି ଛାତ୍ରମାନେ ଦ୍ୱିତୀୟ ବିଭାଗ ପାଇଁ 8,000 ଟଙ୍କା ପାଇବେ। ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିବାକୁ ବିହାର ସରକାରୀ ୱେବସାଇଟକୁ ଯିବାକୁ ପଡ଼ିବ ଆଉ ସମସ୍ତ ପ୍ରମାଣପତ୍ର ଦେବାକୁ ପଡ଼ିବ। ତେବେ ଯେଉଁମାନେ ଆବେଦନ କରିନାହାନ୍ତି, ମେ 15 ତାରିଖ ଭିତରେ ସମସ୍ତେ ଆବେଦନ କରିଦିଅନ୍ତୁ ଆଉ ବିହାର ସରକାର ଦେଉଥିବା ଏହି ପ୍ରୋତ୍ସାହନ ରାଶିକୁ ଉପଭୋଗ କରନ୍ତୁ। Bureau report, Odisha Bhaskar.